ବନ୍ତ_ପ୍ରାଥମିକ_ସ୍ୱାସ୍ଥ୍ୟ_କେନ୍ଦ୍ରରେ_ଅବ୍ୟବସ୍ଥା, ରୋଗୀଙ୍କ_ଜୀବନ_ସହିତ ଚାଲିଛି ଖେଳ। ରୋଗୀ ଦେଖୁଛନ୍ତି ଫାର୍ମାସିଷ୍ଟ, ଇଞ୍ଜେକ୍ସନ ଦେଉଛନ୍ତି ସୁଲଭ କର୍ମଚାରୀ। କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦେଇ ଆସୁଥିବା ବେଳେ ତାହାର ବ୍ୟତିକ୍ରମ ଭଦ୍ରକ ଜିଲ୍ଲା ବନ୍ତ ସଦର ମହକୁମା ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖାଦେଇଛି। ଏଠାରେ ରୋଗୀମାନଙ୍କୁ ଡାକ୍ତରଙ୍କ ଅନୁପସ୍ଥିତିରେ ଫାର୍ମାସିଷ୍ଟ ଦେଖୁଥିବା ବେଳେ ଜଣେ ସୁଲଭ କର୍ମଚାରୀ ରୋଗୀମାନଙ୍କୁ ଇଞ୍ଜେକ୍ସନ ଦେଉଥିବା ଘଟଣା ମଙ୍ଗଳବାର ଚର୍ଚ୍ଚାର ବିଷୟ ହୋଇଛି। ସକାଳ 9:30 ବେଳେ ସ୍ଥାନୀୟ ଅଞ୍ଚଳର ରୋଗୀମାନେ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିବା ବେଳେ ଦୀର୍ଘ ସମୟ ଧରି ଧାଡ଼ିରେ ଛିଡ଼ା ହେବା ପରେ ରୋଗୀମାନଙ୍କୁ ଫାର୍ମାସିଷ୍ଟ ଦେଖୁଥିଲେ। ସେହିପରି ଅନ୍ୟ ଏକ ରୁମ୍ରେ ଜଣେ ସୁଲଭ କର୍ମଚାରୀ ରୋଗୀମାନଙ୍କୁ ଇଞ୍ଜେକ୍ସନ ଦେଉଥିବାର ଦେଖାଯାଇଥିଲା, ଯାହାକୁ ନେଇ ରୋଗୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଏପରି ଘଟଣା ନୀତିଦିନିଆ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବନ୍ତ, ପ୍ରଧାନପଡ଼ା, ଟିଲୋ, ନୀଳକ, ରାମଚନ୍ଦ୍ରପୁର, ବସନ୍ତୀ ଆଦି ପଞ୍ଚାୟତର ଲୋକମାନେ ନିର୍ଭର କରି ଆସୁଥିବା ବେଳେ ଏଠାରେ ସ୍ୱାସ୍ଥ୍ୟ ସେବା ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି। ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ପାର୍ଶ୍ୱରେ ବନ୍ତ ସଦର ମହକୁମା ଉପରେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଥିବାବେଳେ ଜରୁରୀ ସ୍ଥିତିରେ ବହୁ ରୋଗୀ ଏଠାକୁ ଆସିଥାନ୍ତି। ମାତ୍ର ଆବଶ୍ୟକ ଚିକିତ୍ସା ଅଭାବରୁ ରୋଗୀମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରି ଦିଆଯାଉଛି। ଜଣେ ଏଲୋପାଥିକ, ଜଣେ ଆୟୁଷ ଡାକ୍ତର, ଜଣେ ଫାର୍ମାସିଷ୍ଟ, ଦୁଇ ଜଣ ଷ୍ଟାଫ୍ ନର୍ସ, ଜଣେ ଏଏନ୍ଏମ୍, ଜଣେ ଲାବ୍ ଟେକ୍ନିସିଆନ୍, ଦୁଇ ଜଣ ଔଷଧ ବିତରଣ କର୍ମଚାରୀ, ଜଣେ ସୁଲଭ କର୍ମଚାରୀ ଏବଂ ଦୁଇ ଜଣ ୱାର୍ଡ଼ ପରିଚାରକଙ୍କୁ ନେଇ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଚାଲୁଛି। ମାତ୍ର ବହୁ ସମୟରେ ଡାକ୍ତର ଅନୁପସ୍ଥିତ ରହୁଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଆସୁଛି। ତେବେ କେଉଁଦିନ ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଦୁର୍ଦ୍ଦଶା ସୁଧୁରିବ, ତାହା ଆଗକୁ ଦେଖିବାକୁ ବାକି ରହିଲା। ଭଲ ଖବର, ନ୍ୟୁଜ୍ 24, ବନ୍ତ।